ଗୋଳମାଳିଆ ହେଉଛି ଖୋର୍ଦ୍ଧା ବିଜେଡି ରାଜନୀତି। ସବୁ ଆସନରେ ମାଳମାଳ ଆଶାୟୀ ପ୍ରାର୍ଥୀ। କିଏ ପାଇବ ଟିକେଟ୍, କାହାକୁ ଭରସା କରିବେ ସୁପ୍ରିମୋ? ଭୁବନେଶ୍ୱରର 3ଟି ସିଟ୍ ସମେତ ମୋଟ 8ଟି ନିର୍ବାଚନ ମଣ୍ଡଳୀ ରହିଛି ଖୋର୍ଦ୍ଧା ଜିଲ୍ଲାରେ। କିନ୍ତୁ ସଂଗ୍ରାମୀ ମାଟିରେ ଏଥର ଶଙ୍ଖ ଦଳର କର୍ମୀ ଚିନ୍ତାରେ ପଡ଼ିଛନ୍ତି। କାରଣ ସବୁଠି ମାଳମାଳ ଆଶାୟୀ ପ୍ରାର୍ଥୀ ଥିବାରୁ କାହାକୁ ଦଳର ଟିକେଟ୍ ମିଳିବ, ସମସ୍ତଙ୍କୁ ଘାରିଛି ସେହି ଚିନ୍ତା। ଦିନେ ଜାନକୀ ପଟ୍ଟନାୟକ ଜିତୁଥିବା ଖୋର୍ଦ୍ଧା ବିଧାନସଭା ଆସନରେ 2000ରେ ଜିତୁ ମିତ୍ର ସ୍ୱାଧୀନରେ ଜିତି 2004ରେ ବିଜେଡି ଟିକେଟ୍ରେ ଜିତିଲେ। ସମାନ ଧାରାରେ ଚାଲିଲେ ରାଜୁ ସାହୁ। ସେ 2009ରେ ସ୍ୱାଧୀନରେ ଜିତି 2014ରେ ବିଜେଡି ଟିକେଟ୍ରେ ବିଧାୟକ ହେଲେ। ଆଉ 2014ରେ ପଦ୍ମଫୁଲ ଚିହ୍ନରେ ଲଢ଼ି ଜିତୁ ମିତ୍ର ପରାସ୍ତ ହେଲା ପରେ ପୁଣି ବିଜେଡିକୁ ଫେରି 2019ରେ ଶଙ୍ଖ ଚିହ୍ନରେ ବିଧାନସଭାକୁ ନିର୍ବାଚିତ ହେଲେ। ଜିତୁ ମିତ୍ରଙ୍କୁ ଖୋର୍ଦ୍ଧାରେ ଥଇଥାନ କରିବା ପାଇଁ ରାଜୁ ସାହୁଙ୍କୁ ବେଗୁନିଆ ପଠାଇଲା ଦଳ। ବେଗୁନିଆରୁ ପ୍ରଶାନ୍ତ ଜଗଦେବ ଚିଲିକା ଗଲେ ଆଉ ରାଜୁ ସାହୁ ଶଙ୍ଖ ଚିହ୍ନରେ ଛିଡ଼ା ହୋଇ 73,000 ଭୋଟ ପାଇଲେ। ହେଲେ ଏଥର ବେଗୁନିଆରେ ଗୋଳମାଳିଆ ସ୍ଥିତି। ଖୋର୍ଦ୍ଧା ଆସନକୁ ଫେରିବାକୁ ଚାହୁଁଛନ୍ତି ରାଜୁ। କାରଣ 2014ରେ ଆମ ଓଡ଼ିଶା ଓ 2019ରେ କଂଗ୍ରେସ ଦଳରୁ ଲଢ଼ିଥିବା ପ୍ରଦୀପ ସାହୁ ଏବେ ବେଗୁନିଆ ବିଜେଡି ଟିକେଟ୍ ପାଇଁ ଆଶାୟୀ। ଦଳରେ ମିଶିବା ପରେ ପ୍ରଦୀପ ଟିକେଟ୍ ପାଇବେ ବୋଲି ଆଶାବାଦୀ। ସେହିପରି କୈଳାସ ପାତ୍ର ବି ଅନ୍ୟତମ ଆଶାୟୀ ଭାବେ ନିଜ ସଂଗଠନ ସଜାଡୁଛନ୍ତି। ସେପଟେ ଚିଲିକା କଥା ନ କହିବା ଭଲ। ଏଠାରୁ ବିଧାୟକ ଥିବା ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ କାଢ଼ିଛି ବିଜେଡି। ସେ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ଏପରିକି ତାଙ୍କ କଥା ବିଜେଡି ଆଉ ମନରେ ରଖିନି ବୋଲି କୁହାଯାଉଛି। ତେଣୁ ଚିଲିକାରେ ନୂଆ ପ୍ରାର୍ଥୀ ଦେବାକୁ ବିଜେଡି ସଂଗଠନ ସ୍ତରରେ ଆଲୋଚନା ହେଉଛି। ସେଠାରେ ପୂର୍ବତନ ବିଧାୟକ ରଘୁ ସାହୁ ଓ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଭିତରୁ ଜଣକୁ ଟିକେଟ୍ ମିଳିପାରେ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ପର୍ଯ୍ୟବେକ୍ଷକ କରାଯାଇଥିବାରୁ ସେ ବିଧାନସଭା ଲଢ଼ିବେ କି ନାହିଁ, ତାଙ୍କ ସହ ଦଳ ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସାମ୍ବାଦିକତାରୁ ରାଜନୀତିକୁ ଡେଇଁଥିବା ପ୍ରାଚୀ ମହାପାତ୍ର ବି ସଂଗଠନ ସଜାଡୁଛନ୍ତି। ଏପରିକି ପାରିକୁଦ ରାଜା ବି ଏଠାକୁ ନଜର ପକାଇଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ ପତ୍ନୀ ବି ବିଜେଡି ଟିକେଟ୍ ପାଇଁ ଆଶା ବାନ୍ଧି ବସିଥିବା ଆଲୋଚନା ହେଉଛି। ଜଟଣୀରେ ବିଭୂତି ନନା ଟିକେଟ୍ ରେସ୍ର ଆଗରେ, କିନ୍ତୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ବିଜେଡିରେ ଯୋଗ ଦେବାକୁ ଗୋଡ଼ ଟେକି ବସିଛନ୍ତି। ତେଣୁ ସେଠାରେ ଦଳ କେଉଁ ରଣନୀତି ଆପଣାଇବ, ସେ ନେଇ ସମସ୍ତେ ଟେନସନରେ। ଯଦି ସୁରଙ୍କ ପୁଅକୁ ଟିକେଟ୍ ମିଳିବ, ତେବେ ବିଭୂତି ବଳବନ୍ତରାୟ କେଉଁଠି ଆଡଜଷ୍ଟ ହେବେ, ତାହା କାହାରି ମୁଣ୍ଡରେ ଢୁକୁନି। ତେବେ ଭୁବନେଶ୍ୱର ମଧ୍ୟ ଓ ଜୟଦେବ ଆସନରେ ନୂଆ ମୁହଁ ଦେଇ ବିଜୟ ସମ୍ଭାବନାକୁ ପୁଣି ପକ୍କା କରିବାକୁ ବିଜେଡି ଯାଉଥିବା ଚର୍ଚ୍ଚା ଜୋର ଧରିଛି।